1975 ଜୁନ୍ ମାସ 25 ତାରିଖ, ସେତେବେଳର ତତ୍କାଳୀନ ସରକାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ଯିଏ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲା, ତାକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ୁଥିଲା। ସେଥିରୁ ସାମ୍ବାଦିକ ମଧ୍ୟ ବାଦ ପଡ଼ୁନଥିଲେ। ସେ ସମୟରେ ଜଣେ ନିର୍ଭୀକ ସାମ୍ବାଦିକ ଆମ ସହିତ ଆଜି ଅଛନ୍ତି। ବୟସ ତାଙ୍କର 94 ବୟସ। ଆମ ସହିତ ସିଏ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ପ୍ରକୃତରେ ସେ ସମୟରେ କ'ଣ ଘଟିଥିଲା ଏବଂ କାହିଁକି ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ଆକ୍ଚୁଆଲି ଆପଣଙ୍କୁ କ'ଣ ପାଇଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା ସେ ସମୟରେ?
ଜେଲ ଦଣ୍ଡ ଭୋଗିବାକୁ ପଡ଼ିଲା, ଏ ପଲିଟିକାଲ ପାର୍ଟି ଲୋକଙ୍କୁ ସନ୍ତୁଷ୍ଟ କରିପାରିଲେନି ବୋଲି ଜେଲକୁ ଗଲି। ଆଉ ପଲିଟିକାଲ ପାର୍ଟି ବୋଲି ମୁଁ ଗୋଟେ ପର୍ଟିକୁଲାର ପଲିଟିକାଲ ପାର୍ଟି କହୁନି, ଯେତେ ପଲିଟିକାଲ ପାର୍ଟି ଥିଲେ ସମସ୍ତେ ସୁବିଧା ନେବାକୁ ଚାହୁଁଥିଲେ। ଆଉ ଆମେ କାହାକୁ ସନ୍ତୁଷ୍ଟ କରିପାରୁନଥିଲୁ କି ଆମର ଯେଉଁ ପ୍ରଫେସନାଲ ଇଏ ଥିଲା, ଏକଦମ ଇମ୍ପାର୍ସିଆଲି ଆମେ ସାମ୍ବାଦିକତା କରୁଥିଲୁ, ସେଥିପାଇଁ ବୋଲି ଜେଲକୁ ଗଲୁ ଆଉ।
ସାର୍, ଆପଣ ସେତେବେଳେ କୋଉ ପେପର, ଖବରକାଗଜରେ କାମ କରୁଥିଲେ?
ଆଜ୍ଞା?
କୋଉ ଖବରକାଗଜରେ କାମ କରୁଥିଲେ?
ମୁଁ ଇଷ୍ଟର୍ନ ଟାଇମ୍ସ, AB ପତ୍ରିକା, ଅମୃତ ବଜାର ପତ୍ରିକା, ଇଣ୍ଡିଆନ୍ ଏକ୍ସପ୍ରେସ୍, ଏ ଚାରୋଟି, ଆଉ ଏ ଓଡ଼ିଆ ପେପର ପ୍ରଜାତନ୍ତ୍ର।
ଆଚ୍ଛା, ଆପଣ ଯେତେବେଳେ ଜେଲ୍ ଗଲେ, ଯେତେବେଳେ ଆପଣଙ୍କୁ ସରକାର ବାନ୍ଧି ନେଲେ, ସେତେବେଳେ ଜେଲ୍ ଭିତରେ କିଛି ଅତ୍ୟାଚାର କରୁଥିଲେ କି ଆପଣଙ୍କ ଲେଖାକୁ ନେଇକି?
ଜେଲରୁ ବାହାରିଲା ପରେ ଜେଲ ସମ୍ପର୍କରେ ନ୍ୟୁଜ୍ କଲି ମୁଁ। ତା ପୂର୍ବରୁ ଜେଲ କଥା ମୁଁ ଏ ଦୁଇଟା ଜେଲରେ, ଫୁଲବାଣୀ ଜେଲ ଆଉ ଭବାନୀପାଟଣା ଜେଲ, ଏ ଜେଲରେ ଯେତେ ଦିନ ଆମେ ରହିଲୁ, ଏଇଠି ମାସେ ରହିଲି, ଦେଢ଼ ମାସ, ସେଇଠି ଦେଢ଼ ମାସ, ଏ ଜେଲର ଯାହା ଯାକ ତାଙ୍କର ଆକ୍ଟିଭିଟିଜ୍ ଗୁଡ଼ିକ ସବୁ ନ୍ୟୁଜ୍ ଆକାରରେ ନ୍ୟୁଜ୍ କରୁଥିଲୁ ସେଠି।
ଆଚ୍ଛା ସାର୍, ଗୋଟେ ସରକାର ଆପଣଙ୍କୁ ଜେଲ୍ ଦଣ୍ଡ ଦେଲା, ଆଉ ଗୋଟେ ସରକାର ଅର୍ଥାତ୍ ବିଜେପି ସରକାର ଆପଣଙ୍କୁ ଆଜି ପ୍ରୋତ୍ସାହନ କଲା, ଆଚ୍ଛା, ଫେଲିସିଟେସନ କଲା, ସମ୍ମାନ ଦେଲା। କେମିତି ଦେଖୁଛନ୍ତି ଏସବୁ?
ନାଇଁ, ଏ ସମ୍ମାନଟା କ'ଣ ମୁଁ କିଛି ବୁଝିପାରିଲିନି। ଏ ସମ୍ମାନଟା ଆପଣ ମୋତେ କୁହନ୍ତୁ ତ, କ'ଣ ସମ୍ମାନଟା?
ଆପଣଙ୍କୁ ଆଜି ଯୋଉ ସମ୍ବିଧାନ ହତ୍ୟା ଦିବସରେ ଡକାଗଲା, ଆପଣଙ୍କୁ ମଞ୍ଚରେ ଫୁଲତୋଡ଼ା ଏବଂ ମାନପତ୍ର ଦିଆହେଲା ଯେ ଆପଣ ସେତେବେଳେ ଜଣେ ନିର୍ଭୀକ ସାମ୍ବାଦିକ ବୋଲି ପରିଚୟ ଦେଇଥିଲେ, ସେଇଥିପାଇଁ ଆପଣଙ୍କୁ ସମ୍ମାନିତ କରାଗଲା।
ନାଇଁ, ସେ କଥା ହେଲା କ'ଣ କି, ମୁଁ ଜେଲରେ ଯେତେ ଦିନ ଥିଲି, ଇଏ ଯାକ ସବୁ ଜୋର ଜୁଲୁମ କରିକି ସବୁ ଖଲାସ କରିଦେବା, ଇଏ କରିବା, ବାହାର କରିଦେବା, ରଖିବା କରିବା, ସେ ଇଏମାନେ ତାକୁ ବର୍ତ୍ତମାନ ଦେଖିଲେ ଯେ ଇଏ ତାଙ୍କ ସମୟରେ ଏମିତି କରୁଥିଲେ ବୋଲିକିରି। ଆଉ ସେ ଜେଲରେ କୌଣସି କାରଣ ନଥାଇକିରି ବାରମ୍ବାର ଏ ଜେଲରୁ ସେ ଜେଲକୁ ଟ୍ରାନ୍ସଫର କରିବା, ସେଇ ଜେଲରୁ ସେ ଜେଲକୁ ଟ୍ରାନ୍ସଫର କରିବା, ଇଏ ତ ସେ ସରକାର କି ଏ ସରକାର, କୌଣସି ସରକାର ମଧ୍ୟ ଦୟା କରିନାହାନ୍ତି। ଆମେ ଲଢ଼ିକିରି ଜୁଡ଼ିସିଆଲି ଲଢ଼ି ସେ ଲଢ଼ିଲା। ମୋ ୱାଇଫ୍ ଗଲା ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ରିଟ୍ ପ୍ରକାର ହେବିୟସ୍ କର୍ପସ୍ କରିକିରି।
ସାର୍, ଆପଣଙ୍କ ସାଙ୍ଗରେ ଆଉ କିଏ କିଏ ଥିଲେ ଜେଲରେ ସେତେବେଳେ ସମୟରେ?
ମୋ ସାଙ୍ଗରେ ତ୍ରିଲୋଚନ କାନୁନଗୋ ଥିଲା, ଭାଗବତ ବେହେରା ଥିଲେ, ଏଇଠି କି ମହାପାତ୍ର ସେ ଥାଏ। ମୋର ନାଁ ଅଛି, ବହୁତ ବହୁ ଥିଲେ, ବୁଝିଲେ? ମୁଁ ଠିକ୍ କହିଲି ଆପଣଙ୍କୁ, ମୋର ଟିକେ ମେମୋରି ହଠାତ୍ ପଚାରିଦେଲେ ମୁଁ ନିଜେ ବି କେଉଁ କଥା ମନେ ପକାଉଥିବି କରିବି, ବୁଝିଲେ?
ଆଚ୍ଛା ସାର୍, ଆଉ ଗୋଟେ କଥା, ଆପଣଙ୍କ ସମୟର ସାମ୍ବାଦିକତା ଆଉ ଏବେକାର ସାମ୍ବାଦିକତାରେ କ'ଣ ଫରକ ଦେଖୁଛନ୍ତି ଆପଣ?
ନାଇଁ, ଏ ସମୟକୁ ନେଇକି ଆଜିକାର ସାମ୍ବାଦିକତା, ସେ ସମୟକୁ ସେଭଳି ସାମ୍ବାଦିକତା ଥିଲା। ଆମ ସମୟରେ ଆମ ଏଡ଼ିଟର ମାନେ ପଚାରୁଥିଲେ, କ'ଣ କିଛି ନ୍ୟୁଜ୍ ଫ୍ୟୁଜ୍ ଅଛି କି ରେ, ଆଜି କିଛି ନାହିଁ, ଏମିତି ନାହିଁ, ସେମିତି ନାହିଁ। କିନ୍ତୁ ଏ ସମୟରେ ବର୍ତ୍ତମାନ ଆପଣଙ୍କର ଏଡ଼ିଟର ମାନେ କହିବେ ଆପଣଙ୍କୁ, ଏ ସମ୍ପର୍କରେ ଦିଅ, ସେ ସମ୍ପର୍କରେ ଦିଅ, କର, ସେ କର। ଡିଫରେନ୍ସ ଥିଲା। ଆମକୁ ଫ୍ରିଡ଼ମ୍ ଥିଲା।
ଆଉ ସେ ଫ୍ରିଡମ୍ ଯୋଗୁଁ ହିଁ ଆମ ପ୍ରଫେସନଟାକୁ ଆମେ କେତେବେଳେ ମଧ୍ୟ ବରଂ ନିଜେ ଇଏ ହଉ ସମ୍ଭାଳି ନେବୁ ସିନା, ଆମକୁ ଏଇ ପ୍ରଫେସନ ସମ୍ପର୍କରେ ଯଦି କିଏ କିଛି କହିଲା, କ'ଣ କଲା।
ସାର୍, ଆଉ ଗୋଟେ କଥା, ଆଜିର ଯୁଗରେ ସୋସିଆଲ ମିଡିଆରେ ବହୁତ ଲୋକ ଆକ୍ଟିଭ ରହୁଛନ୍ତି।
ସୋସିଆଲ ମିଡିଆ କଥା କୁହନ୍ତୁନି। ଆମ ଟାଇମରେ ତ ଟେଲିଗ୍ରାମରେ ନ୍ୟୁଜ୍ ପଠାଉଥିଲୁ, ବୁଝିଲେ ନା? ଟେଲିଫୋନ୍ ବି ନଥିଲା। ଆଉ ଏବେ ସୋସିଆଲ ମିଡିଆ କଥା ତ ଆପଣ ଦେଖୁଛନ୍ତି, ଆଉ ସୋସିଆଲ ମିଡିଆ ସମୟରେ କ'ଣ କହିବ ଏ।
ସାର୍, ଶେଷ ପ୍ରଶ୍ନ ସାର୍, ଆପଣ ଯେତେବେଳେ ଜେଲ୍ ଗଲେ, ପରିବାରର ଲୋକମାନଙ୍କର କେମିତି ଅବସ୍ଥା ଥିଲା ସେ ସମୟରେ?
ନାଇଁ, ସେ ମୁଁ ଜେଲ୍ ଗଲେ କେବଳ ମୋ ୱାଇଫ୍ ସମ୍ଭାଳି ନେଲା। ଇଆଡ଼େ ମୋତେ ଇଣ୍ଟରଭ୍ୟୁ କରିବାକୁ ଯିବ, 15 ଦିନକୁ ଥରେ ଡାକିବେ, ସିଆଡ଼େ ହାଇକୋର୍ଟକୁ ଯିବ, ସିଆଡ଼େ ସୁପ୍ରିମକୋର୍ଟକୁ ଯିବ, ଏଇ ଯେଉଁ କରିବା ପାଇଁ। ଇଆଡ଼େ ଘରେ ସେ ସବୁ ଯାକ ମେଟ୍ରିକ ପାସ୍ କରିନଥିଲେ। ମୋର ଭାଇମାନେ, ଶଳାମାନେ, ଏମାନେ ଆସିକିରି ମୋତେ ସପୋର୍ଟ, ମୋ ଫ୍ୟାମିଲି ମୋତେ ସପୋର୍ଟ କରିଛି, ବୁଝିଲେ? ଏବଂ ମୋର ପ୍ରଫେସନରେ ସେଭଳିଆ କିଛି ଇଏ ନଥିଲା ଯେ ଲୋକେ ମୋତେ ମୋ ଜେଲକୁ ଯିବାଟା ମୁଁ ବହୁତ ମାନେ I am thankful to the people, friends, ଯେଉଁମାନେ ମୋର ଯେତେ ୱେଲ୍ ୱିଶର ଥିଲେ, ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି।
ସାର୍, ଆପଣ କେବେ ଭାବିଥିଲେ କି ମୁଁ ଜେଲରୁ କେବେ ଫେରିବି, କି ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ଭାବିଥିଲେ କି ଏଇ ଡେଟ୍ରେ ମୁଁ ଫେରିବି, କି ଆଜୀବନ ରହିଯିବି?
ମୁଁ ତ ଭାବିଥିଲି ମୋତେ ରଖିବେ ବୋଲିକିରି ଆଉ କିଛି ଦିନ, କିନ୍ତୁ ସୁପ୍ରିମକୋର୍ଟର ଇଏ ହେବିୟସ୍ କର୍ପସରୁ ମୁଁ ଖଲାସ ହେଲି। ନହେଲେ ଇଏ ପଲିଟିକାଲ ଲୋକ ଯାକ ଚାହୁଁଥିଲେ ବେଶୀ ଦିନ ରହୁ ବୋଲିକିରି। ପଲିଟିକାଲ, କୌଣସି ପଲିଟିକାଲ ପାର୍ଟି ଲୋକ ମୋତେ, ଯେଉଁମାନେ ଇନ୍ ପାୱାର ଆକ୍ଚୁଆଲି, ଯେ ଏମଏଲଏ ହେଇଗଲା ତାର ଗୋଟେ ଗ୍ରୁପଟା, ଏମପି ଯେ ହେଲା ତାର ଗୋଟେ ଗ୍ରୁପଟା, ସେଭଳି ଗୋଟେ ଗୋଟେ ଦଳ ଲୋକଙ୍କର ଶିକାର ହେଇଛି ଆଉ ମୁଁ, ବୁଝିଲେ ନା? ନହେଲେ ସାଧାରଣ ଲୋକ ସେମାନେ ଭାରି ସପୋର୍ଟ, ମୋତେ ବହୁତ ସାହାଯ୍ୟ ବି କରିଛନ୍ତି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଜଣେ ନିର୍ଭୀକ ସାମ୍ବାଦିକତା କରିଥିବା ବ୍ୟକ୍ତିବିଶେଷ ଆମ ସହିତ ଆଲୋଚନା କରୁଥିଲେ। ନାଜିର ଅକ୍ତର ରହିଥିଲେ ଆମ ସହିତ, ଯେ ସେତେବେଳ ସମୟର ଯେଉଁ ଘଟଣା ବଖାଣୁଥିଲେ ଆମ କ୍ୟାମେରା ସାମ୍ନାରେ ଏବଂ ସେ ସମୟର ସାମ୍ବାଦିକତା ଆଉ ଏ ସମୟର ସାମ୍ବାଦିକତା ଭିତରେ ଫରକ ମଧ୍ୟ କହୁଛନ୍ତି ଏବଂ ସେ ସମୟରେ ଯେଉଁ ଜରୁରୀକାଳୀନ ପରିସ୍ଥିତି ଉପୁଜିଥିଲା, ହୁଏତ ଏ ସରକାର ଆଉ ନ ହଉ, ତାହା ମଧ୍ୟ ସେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.